ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହେଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଇଂଲିଶ ଗ୍ରାମାରର ପାର୍ଟ 2। ପାର୍ଟ 2ରେ ଆମେ ଦେଖିବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ। ପୂର୍ବରୁ ଆପଣଙ୍କର ପାର୍ଟ 1 କରିଦେଇଛି ଅଲରେଡ଼ି, ସେଇଟା ହେଉଛି ଆପଣଙ୍କର ସେଣ୍ଟେନ୍ସ ଆଣ୍ଡ ଫ୍ରେଜ୍। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଛି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ମୁଁ ଆପଣଙ୍କ ପୂର୍ବରୁ କରିଛି, ଯଦି ଆପଣ ଦେଖିନାହାନ୍ତି ମଧ୍ୟ ସେଇ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ତା ସହିତ ଆପଣ ଚ୍ୟାନେଲ୍ ଭିଜିଟ୍ କରି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ପ୍ଲେଲିଷ୍ଟରେ ଦେଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ, ପୁରା ଗ୍ରାସରୁଟ୍ ଲେଭେଲ୍ ଆପଣଙ୍କର ଗ୍ରାମାର କେମିତି ପଢ଼ିବେ, ଯେମିତି ଉପର ଲେଭେଲକୁ ଆପଣଙ୍କୁ ଗଲାବେଳକୁ କଷ୍ଟ ହେବ ନା ଇଂଲିଶ ଗ୍ରାମାର ଜାଣିବା ପାଇଁ, ଆଉ ବହୁତ ସହଜ ମଧ୍ୟ। ଆପଣ ଏଇ ଯେଉଁ ଗ୍ରାସରୁଟ୍ ଲେଭେଲ୍ ପୁରା ଦେଖନ୍ତୁ, ଇଂଲିଶ ଗ୍ରାମାର ବହୁତ ସହଜ, ମୁଁ ଆପଣଙ୍କ ସହିତ ବୁଝେଇବି ଓଡ଼ିଆରେ, ତ କୌଣସି କଷ୍ଟ ଆପଣଙ୍କୁ ହେବ ନାହିଁ। ଯେକୌଣସି ଏକ୍ଜାମ୍ରେ ଯେକୌଣସି ଗ୍ରାମାର ପଢ଼ିବେ, ଆପଣ ଆରାମସେ କରିପାରିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ପୂର୍ବରୁ ଆମେ ଜାଣିଥିଲେ ସେଣ୍ଟେନ୍ସ ମାନେ କ'ଣ ନା group of words makes complete sense, that is sentence. ଆଉ ଫ୍ରେଜ୍ ମାନେ କ'ଣ ଜାଣିଥିଲେ ନା group of words makes some sense, ସେଠି ଆମେ ଜାଣିଥିଲେ ସେଇଟା ହେଉଛି ଫ୍ରେଜ୍। ତ ବର୍ତ୍ତମାନ ଜାଣିବା kind of sentence. Kind of sentence ମାନେ କ'ଣ? ବିଭିନ୍ନ ପ୍ରକାର, କେତେ ପ୍ରକାର ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସର ବିଭିନ୍ନ ପ୍ରକାର ଅଛି। There are four different kinds of sentence. ଚାରି ପ୍ରକାର ସେଣ୍ଟେନ୍ସ ଅଛି, ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଏକ୍ସକ୍ଲାମେଟୋରୀ, ଇମ୍ପରେଟିଭ୍। ତ ଚାରି ପ୍ରକାର ସେଣ୍ଟେନ୍ସ ରହିଛି, ଆମେ ସବୁ ଗୋଟେ ଗୋଟେ ଜାଣିବା। ତ ଏଠି ଦେଖନ୍ତୁ, ପ୍ରଥମେ ରହିଛି ଡିକ୍ଲାରେଟିଭ୍। ଡିକ୍ଲାରେଟିଭ୍ ମାନେ ଘୋଷଣାତ୍ମକ, ମାନେ କୌଣସି ଜିନିଷ ଆପଣ ଗୋଟେ ଷ୍ଟେଟମେଣ୍ଟ କଲେ କି କ'ଣ ଗୋଟେ କହିଲେ, ମାନେ କିଛି ଗୋଟେ ପ୍ରତିକ୍ରିୟା ପ୍ରକାଶ କଲେ କି ଷ୍ଟେଟମେଣ୍ଟ ଦେଲେ, ସେଇଠି ଆପଣଙ୍କର ରହିଲା ଡିକ୍ଲାରେଟିଭ୍। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆପଣଙ୍କର ଦେଖନ୍ତୁ ଦେଖାଇଛି, a declarative sentence makes a statement. ତାମାନେ କ'ଣ ନା ଷ୍ଟେଟମେଣ୍ଟ କ୍ରିଏଟ୍ କରୁଛି। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଉଛି, ମାନେ ଆପଣ ଗୋଟେ କିଛି କହିଲେ ତ ସେଇଟା ମନେକର କମ୍ପ୍ଲିଟ୍ ରହୁଛି, ସେଠି ଆପଣଙ୍କର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ରହିଲା। ତ statements can be of two kind. ସେ ଯେଉଁ ଆପଣଙ୍କ ଷ୍ଟେଟମେଣ୍ଟ ରହିଲା ଡିକ୍ଲାରେଟିଭ୍ ଆପଣଙ୍କର ରହିଲା ଏଠି ଯେଉଁ ତାର ଦୁଇ ପ୍ରକାର ହେଇପାରିବ, can be ଦି ମାନେ can be of two kind, ଦୁଇ ପ୍ରକାର ହେଇପାରେ। ଗୋଟେ ହେଲା ଆଫର୍ମେଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ଗୋଟେ ହେଲା ପ୍ରଶ୍ନବାଚକ ଆପଣଙ୍କର ମାନେ ନେଗେଟିଭ୍ ହେବ, ଆଉ ଗୋଟେ ଆଫର୍ମେଟିଭ୍ ମାନେ ଯେଉଁଟା କୁହାଯାଏ ଯୁକ୍ତାତ୍ମକ। ତ ଦେଖନ୍ତୁ କ'ଣ ରହିଛି ତା ଆଫର୍ମେଟିଭ୍ରେ କ'ଣ ଆସୁଛି, କେମିତି ଟାଇପ୍ର ଆପଣଙ୍କର ଆସୁଛି ନା ଦେଖନ୍ତୁ ଆଫର୍ମେଟିଭ୍ରେ ଆସୁଛି, ଦେଖନ୍ତୁ ସି is late, ସେ ଲେଟ୍ ହେଇଛି। ତାପରେ Madhu can speak English, Madhu English କହିପାରିବ। The sun has risen, ସୂର୍ଯ୍ୟ ଉଦୟ ହେଇଛନ୍ତି। He lives in Bombay, ସେ ବମ୍ବେରେ ରହୁଛନ୍ତି। Misha ran fast, ମିଶା ଜୋରରେ ଦୌଡ଼ୁଛି। ତ ଏଠି ଗୋଟେ ଷ୍ଟେଟମେଣ୍ଟ ରହିଲା, ଏଇଟା ହେଉଛି ଯୁକ୍ତାତ୍ମକ, ଏଠି କିଛି ଅସୁବିଧା ନାହିଁ ଆପଣଙ୍କର, ମାନେ ନେଗେଟିଭ୍ କିଛି ନାହିଁ। ଏଇଟା ଯେଉଁ ନେଗେଟିଭ୍ ରହିଲା କ'ଣ, ନେଗେଟିଭ୍ରେ ଦେଖନ୍ତୁ କ'ଣ ରହିଛି, She is not late, ସେ ଲେଟ୍ ହେଇନାହିଁ। Madhu can speak English, Madhu English କହିପାରିବ ନାହିଁ। ମାନେ ଏଠି ନାହିଁ ଲାଗୁଛି, ନେଗେଟିଭ୍ରେ ନାହିଁ, ଆଉ ଆଫର୍ମେଟିଭ୍ରେ ଆପଣଙ୍କର ନାହିଁର ଜିନିଷ ନାହିଁ, ମାନେ ନାହିଁ ବୋଲି ୱାର୍ଡ଼ ରହିବନି ଆଫର୍ମେଟିଭ୍ରେ। The sun hasn't risen, sun ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି। He doesn't live in Bombay, ସେ ବମ୍ବେରେ ରହୁନାହାନ୍ତି। Misha didn't run fast, ମିଶା ଜୋରରେ ଦୌଡ଼ି ପାରୁନାହିଁ। ତ ଇଏ ରହିଲା ଆପଣଙ୍କର ଡିଫରେନ୍ସ ଆଫର୍ମେଟିଭ୍ ଆଉ ନେଗେଟିଭ୍ ମଧ୍ୟରେ। ତାପରେ ରହିଲା ଆପଣଙ୍କର କ'ଣ ଇଣ୍ଟରଗେଟିଭ୍। ଯଦି ଫ୍ରେଣ୍ଡସ୍ କିଛି ବୁଝିପାରୁନାହାନ୍ତି ଡିଟେଲ୍ସରେ, ଯଦି ଆପଣ କମେଣ୍ଟରେ କୁହନ୍ତି ଯେ ଆଉଥରେ ଭଲସେ ବୁଝିବା ପାଇଁ, ତ ମୁଁ ଆପଣ ନେକ୍ସଟ ଟାଇମ୍ ପାଇଁ ଆଉଥରେ ଭଲ ଆଫର୍ମେଟିଭ୍ ନେଗେଟିଭ୍ ଏଗୁଡ଼ା ସବୁ ଭଲସେ ବୁଝେଇ ପାରିବି। ସେଥିପାଇଁ ଏଇଟା ଗ୍ରାସରୁଟ୍ ଲେଭେଲର ଗ୍ରାମାର ମୁଁ ଆପଣଙ୍କୁ ପଢ଼ିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଆପଣଙ୍କ ଯେତେବେଳେ ଉପର ଉପର ଲେଭେଲକୁ ଯିବେ ଆପଣଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। Then comes second part, interrogative. Interrogative ମାନେ କ୍ୱେଶ୍ଚିନ୍ ମାର୍କ, ଆପଣଙ୍କର ସେ କ୍ୱେଶ୍ଚିନ୍ କରୁଥିବ। And interrogative sentence asks a question, question mark ରହିବ ଆପଣଙ୍କ ସବୁଥିରେ। ଯେମିତି ଦେଖନ୍ତୁ, do you play cricket, ତୁମେ କ୍ରିକେଟ୍ ଖେଳ କି? ଏଠି ଆପଣଙ୍କର ରହିଲା interrogative. Can you lift this box, ତୁମେ ଏଇ ବକ୍ସକୁ ଉଠେଇ ପାରିବ କି? Did Rekha sing a song, ରେଖା ଗୋଟେ ଗୀତ ଗାଇଲା କି? Where are you going, ତୁମେ କୁଆଡ଼େ ଯାଉଛ? What is your father, ତୁମ ଫାଦର କ'ଣ କରନ୍ତି? ତ ଏଇଠି ରହିଲା ଆପଣଙ୍କର କ'ଣ ନା କ୍ୱେଶ୍ଚିନ୍ ମାର୍କ। ତୁମ ଯେକୌଣସି ଗୋଟେ ପ୍ରଶ୍ନ ଯାହା କରୁଛନ୍ତି, ଯଦି ଆପଣ କ'ଣ ମାନେ କରୁଛନ୍ତି କି ଯାଆନ୍ତି, ଯାଉଛନ୍ତି କି, ଆପଣ କ୍ରିକେଟ୍ ଖେଳୁଛନ୍ତି କି, ତ ଏଇଠି ଆପଣଙ୍କ ସବୁ କ୍ୱେଶ୍ଚିନ୍ ମାର୍କ ଯେଉଁଠି ରହିଲା ସେଇଟା ହେଉଛି ଆପଣଙ୍କର ଇଣ୍ଟରଗେଟିଭ୍। ତ ଭଲସେ ମନେ ରଖନ୍ତୁ ଇଣ୍ଟରଗେଟିଭ୍ ମାନେ କ'ଣ ନା ଯେଉଁଠି ମାନେ interrogative sentence ask a question, ସବୁବେଳେ ଯେତେବେଳେ ଗୋଟେ କ୍ୱେଶ୍ଚିନ୍କୁ ବୁଝାଏ ସେଠି ଆପଣଙ୍କର ଇଣ୍ଟରଗେଟିଭ୍। ଆଉ ଯେତେବେଳେ ଆପଣଙ୍କର ଯେଉଁ ଫାଷ୍ଟ ଆମେ ଦେଖିଲେ କ'ଣ ନା ଆଫର୍ମେଟିଭ୍ ନେଗେଟିଭ୍, ସେଇଟା ଆପଣଙ୍କର ଆସୁଛି କ'ଣ ନା ଏ ଡିକ୍ଲାରେଟିଭ୍ ମାନେ ଘୋଷଣାତ୍ମକ। ଘୋଷଣାତ୍ମକରେ ଷ୍ଟେଟମେଣ୍ଟ ଆପଣ ରହୁଛି, ଷ୍ଟେଟମେଣ୍ଟ ଆପଣଙ୍କର ରହୁଛି ଗୋଟେ ଆଫର୍ମେଟିଭ୍ ଆଉ ଗୋଟେ ନେଗେଟିଭ୍, ମାନେ ଗୋଟେ ଜିନିଷ ହେଇଛି ବୋଲି କହୁଥିବ, ଗୋଟେ ଜିନିଷ ନ ହେଇଛି ବୋଲି କହୁଥିବ। ଯେଉଁଟା ହେଇଛି ବୋଲି କହୁଥିବ ସେଇଟା ହେଉଛି ଆଫର୍ମେଟିଭ୍। ଆଫର୍ମେଟିଭ୍ ହେଲା ସି is late, ଆଉ ଯେଉଁଟା ନ ହେଇଛି ବୋଲି କହୁଛି ନା she is not late, ସିଏ ଲେଟ୍ ହେଇନାହିଁ। କିନ୍ତୁ ଆଫର୍ମେଟିଭ୍ କହୁଛି ସିଏ ଲେଟ୍ ହେଇଛି, କିନ୍ତୁ ନେଗେଟିଭ୍ କହୁଛି ସିଏ ଲେଟ୍ ହେଇନାହିଁ। ତ ଇଏ ରହିଲା ଡିଫରେନ୍ସ। ତାପରେ ଆମେ ଦେଖିବା ଇଣ୍ଟରଗେଟିଭ୍ ଗଲା ହାରି। ତାପରେ ଆସିଲା ଆମର କ'ଣ ନା exclamatory sentence. An exclamatory sentence shows a sudden feeling, pleasure, anger, surprise, etcetera. Exclamatory ମାନେ ଆପଣଙ୍କର କ'ଣ ନା ଆଶ୍ଚର୍ଯ୍ୟାତ୍ମକ, ମାନେ ହଠାତ୍ ସରପ୍ରାଇଜ୍ ହେଇଯିବା। ଯେମିତି ଦେଖନ୍ତୁ ଏଇଠି ଲେଖିଛି ପ୍ଲେଜର୍, ପ୍ଲେଜର୍ ଆପଣଙ୍କର ଏଠି ରହିଲା ପ୍ଲେଜର୍, ଆଙ୍ଗର, ରାଗିକି ବି ଗୋଟେ କ'ଣ କହିଦେବା, କିମ୍ବା ସରପ୍ରାଇଜ୍ ଆଶ୍ଚର୍ଯ୍ୟ ହେଇଯିବା। ତ ଏଇଗୁଡ଼ା ଆପଣଙ୍କର ହେଉଛି ଏକ୍ସକ୍ଲାମେଟୋରୀ ଅଣ୍ଡରରେ ଆସୁଛି। ତ ଏଠି ଦେଖନ୍ତୁ କ'ଣ ରହିଛି, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କିଛି ଦେଇଛି, ଆମେ ଦେଖିବା। ଏଇଟା ଯେଉଁ ସେଣ୍ଟେନ୍ସ ଦେଇଛି ହାଉ ୱଣ୍ଡରଫୁଲ୍, କେତେ ଚମତ୍କାର।
କେମିତି କହିଛି। ତାପରେ ଏଠି ଏକ୍ସକ୍ଲାମେଟୋରୀ ଚିହ୍ନ ବି ଏମିତି ଲାଗିବ ଆପଣଙ୍କର। ଓଡ଼ିଆରେ ମଧ୍ୟ ଅଛି ସେମିତି, ବିସ୍ମୟ ସୂଚକ ଯେଉଁ କୁହାଯାଏ, ସେଇଟା ଆପଣଙ୍କର ଏକ୍ସକ୍ଲାମେଟୋରୀ। ତ ହାଉ ୱଣ୍ଡରଫୁଲ୍, ତାପରେ କେତେ ଚମତ୍କାର କଥା। How I love how a what a lovely flower, ଏଠି କେମିତି ରହିଛି, what a lovely flower. ତାପରେ ହାଉ ଫୁଲିସ୍ he is, କେତେ ନିର୍ବୋଧ ସିଏ, କେତେ ବଡ଼ ନିର୍ବୋଧ ସିଏ। What a same, କେତେ ଲଜ୍ଜାକର କଥା। ତ ଏଇ ଟାଇପ୍ର ଆପଣଙ୍କର ରହିଲା ଏକ୍ସକ୍ଲାମେଟୋରୀ। ଆପଣ ବୁଝିପାରୁଥିବେ ଆରାମସେ। ଏମିତି ଆପଣଙ୍କର ଯେତେ ଗ୍ରାସରୁଟ୍ ଲେଭେଲ୍ ଗ୍ରାମାର ଆପଣ ଦେଖିବେ, ତ ଆପଣଙ୍କର ଯେତେବେଳେ ଉପର ଲେଭେଲକୁ ଆପଣ ଯିବେ, ଚେଷ୍ଟା କରିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖନ୍ତୁ ଇମ୍ପରେଟିଭ୍। ଇମ୍ପରେଟିଭ୍ ମାନେ କ'ଣ ନା ଏଇଠି ରହିଲା, imperative sentence gives a command, କ'ଣ ଆଡ଼ଭାଇସ୍ ଅର୍ ରିକ୍ୱେଷ୍ଟ। ଆପଣଙ୍କ ଏଠି କ'ଣ ଇମ୍ପରେଟିଭ୍ ସେଣ୍ଟେନ୍ସରେ କ'ଣ କରିବ ନା ଆପଣଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆସିବ କମାଣ୍ଡ ଗୋଟେ ଦେବ, ଯେମିତି କମାଣ୍ଡର କମାଣ୍ଡ ଦିଅନ୍ତି, ଏଇ ଜିନିଷଟା କର, ସେଇ ଜିନିଷଟା କର। ଗିଭ୍ସ ଏ କମାଣ୍ଡ, କିଛି କମାଣ୍ଡ ଦେବ, ନହେଲେ ଆଡ଼ଭାଇସ୍, କିଛି ଆଦେଶ ଦେବ, ଉପଦେଶ ଦେବ, ନହେଲେ କିଛି ରିକ୍ୱେଷ୍ଟ କରିବ, ଏଇ ଜିନିଷଟା କରିଦିଅ ପ୍ଲିଜ୍। ତ ଏଇ ଟାଇପ୍ର ଆପଣଙ୍କର ଯେତେବେଳେ ହେବ, ସେଣ୍ଟେନ୍ସରେ କିଛି ଥିବ, ଆପଣ ସେଠି ଜାଣିବେ ଯେ ସେଇଟା ହେଉଛି ଆପଣଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଆପଣ ଦେଖିବା କ'ଣ ଅଛି, ଏକ୍ଜାମ୍ପଲ୍ କ'ଣ ରହିଛି ନା ସୁଟ୍ the door. ଏଠି କ'ଣ ରହିଲା ଆପଣଙ୍କର? ରହିଲା କମାଣ୍ଡ, ସୁଟ୍ the door, କବାଟଟି ବନ୍ଦ କର। ଗେଟ୍ ଆଉଟ୍ ଆଟ୍ ୱାନ୍ସ, ଏଠି କ'ଣ କୁହାହେଲା? ଆପଣଙ୍କୁ କମାଣ୍ଡ ଦିଆହେଲା, ଗେଟ୍ ଆଉଟ୍ ଆଟ୍ ୱାନ୍ସ, ଏକାଥରେ ତୁମେ ବାହାରୁ ପଳାଅ। ହେଲ୍ପ ଦ ପୁଅର୍, ଏଠି କ'ଣ ରହିଲା? ଆଡ଼ଭାଇସ୍। ଏଠି ରହିଲା advice. Never tell a lie, ଏଠି ରହିଲା କ'ଣ ନା ଆଡ଼ଭାଇସ୍। ତ ଏଇ ଟାଇପ୍ର ଆପଣଙ୍କର ରହିଲା କ'ଣ ଇମ୍ପରେଟିଭ୍, ୟାକୁ କୁହାଯାଏ ଇମ୍ପରେଟିଭ୍। ତ ଫ୍ରେଣ୍ଡସ୍, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିପାରୁନାହାନ୍ତି, ପୁଣି ମୂଳରୁ ଦେଖନ୍ତୁ ଭିଡ଼ିଓଟିକୁ, ତ ଆପଣ ବୁଝିପାରିବେ। ବହୁତ ଇଜି ଆପଣଙ୍କର। ଯଦି ଆପଣ ମାନେ ପୁରା ଗ୍ରାସରୁଟ୍ ଲେଭେଲରେ ଆପଣ ଇଂଲିଶ ଗ୍ରାମାର ଠିକ୍ରେ ବୁଝିବେ, ତ ଆପଣଙ୍କର ମାନେ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଯେତେବେଳେ ଇଂଲିଶ ଗ୍ରାମାରଟାକୁ ଠିକ୍ରେ ବୁଝିବେ, ଆପଣଙ୍କର ମାନେ ଲେଭେଲ୍ ଯେତେବେଳେ ଉପରକୁ ଉପରକୁ ଯିବେ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ ନିଜେ ପୁରା ଇଂଲିଶରେ ମାଷ୍ଟର ହେଇଯିବେ, ଆପଣଙ୍କୁ କେହି କହିବାର ନାହିଁ, କିଛି ନାହିଁ। ତ ଏଠି ଏକ୍ସରସାଇଜ୍ ଆପଣଙ୍କର ଦେଲା। ଏକ୍ସରସାଇଜ୍ଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣଙ୍କ 12ଟା କୋଶ୍ଚିନ୍ ଅଛି। 12ଟା କୋଶ୍ଚିନ୍ କେଉଁଟା ନେଗେଟିଭ୍, କେଉଁଟା ଇମ୍ପରେଟିଭ୍, ଆଉ କେଉଁଟା ଆପଣଙ୍କର ଏକ୍ସକ୍ଲାମେଟୋରୀ, ଆଉ ତାପରେ ଆପଣଙ୍କର କେଉଁଟା ଇଣ୍ଟରଗେଟିଭ୍, ଆଉ ଗୋଟେ ରହିଲା। ତ ଏଇସବୁ ଆପଣଙ୍କର ଯେଉଁ ରହିଲା, ଚାରିଟା ଆପଣଙ୍କର ଅଛି। ଦେଖନ୍ତୁ, ଗୋଟେ ଡିକ୍ଲାରେଟିଭ୍, ଆଉ ଗୋଟେ ହେଲା ଇଣ୍ଟରଗେଟିଭ୍, ଆଉ ଗୋଟେ ହେଲା ଏକ୍ସକ୍ଲାମେଟୋରୀ, ଆଉ ଗୋଟେ ହେଲା ଇମ୍ପରେଟିଭ୍। ଏଇ ଚାରିଟା ଭିତରୁ କେଉଁ ସେଣ୍ଟେନ୍ସଟା କ'ଣ ଆପଣ ମାନେ ଦେଖନ୍ତୁ, କେତେ ଆପଣଙ୍କର ମାର୍କ ରହୁଛି। 12ଟା କୋଶ୍ଚିନ୍ 12 ମାର୍କ, କେତେ ମାର୍କ ଆପଣଙ୍କର ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି। ତ ଭଲ ଲାଗିବ ଯେ ଆପଣ ଭିଡ଼ିଓଟି ଦେଖୁଥିଲେ, ଆପଣ ପସନ୍ଦ ହେଲା। ଯଦି ପସନ୍ଦ ହେଲା, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ୍ ଆପଣ ଏଇଭଳି ଭିଡ଼ିଓଜ ଦେଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବୁଝିପାରୁନଥିବେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ କିଛି ଲିଙ୍କ୍ ଦେଇଛି ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ, ଯେଉଁଟାକି କିଛି ବୁକ୍ସର, ଯେମିତି ଡିକ୍ସନାରୀ, ଅକ୍ସଫୋର୍ଡ଼ ଡିକ୍ସନାରୀର ଲିଙ୍କ୍ସ ଦେଇଛି ମଧ୍ୟ। ଆପଣ ଯଦି ଚାହିଁବେ, ତାକୁ କ୍ଲିକ୍ କରି ମଧ୍ୟ ସେ ଅକ୍ସଫୋର୍ଡ଼ ଡିକ୍ସନାରୀ ସେ ଆମାଜନ୍ ଆଫିଲିଏଟ୍ ଲିଙ୍କ୍ରେ ମଧ୍ୟ କିଣିପାରିବେ। ଏମିତି ମାର୍କେଟରୁ ମଧ୍ୟ ଯାଇକି ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ ଆପଣ କିଣିପାରିବେ, ଅନଲାଇନ୍ରେ ପରଚେଜ୍ ବି କରିପାରିବେ। ଅନ୍ୟ ବୁକ୍ସ ମାନେ ମଧ୍ୟ ଦେଇଛି, ମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ। ଚାହିଁଲେ ଆପଣ ମଧ୍ୟ ସେ ଲିଙ୍କ୍ସ କ୍ଲିକ୍ କରି ଦେଖିପାରିବେ, କିଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ thank you very much.